ଆବାସ ଯୋଜନା ସାତ ସପନ, ପ୍ରକୃତ ହିତାଧିକାରୀ ଯୋଜନା ପାଇବାରୁ ବଞ୍ଚିତ। ବୋରିଗୁମା ବ୍ଲକ ଖଟବନ୍ଧଗୁଡ଼ା ଗାଁର ଟଙ୍କଧର ମୁଦୁଲି ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଟଙ୍କଧର ଦିନମଜୁରିଆ ଭାବେ କାମ କରନ୍ତି। ସରକାରଙ୍କ ପକ୍ଷରୁ କେବଳ 8 କେଜି ଚାଉଳ ମିଳୁଛି। ପକ୍କା ଘର ଖଣ୍ଡିଏ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରୀ କରି କରି ଥକିଗଲେଣି, ତଥାପି ଘର ଖଣ୍ଡିଏ ମିଳୁନାହିଁ। ଟଙ୍କଧରଙ୍କୁ ଆବାସ ଯୋଜନାରେ ସାମିଲ କରି ପ୍ରଶାସନ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସରପଞ୍ଚକୁ ଜଣାଇଥିଲି, ତାକୁ ଜଣାଇଥିଲି, ସବୁ ଲେଖାପଢ଼ା କରିବୁ, ଘର ଦ୍ୱାର ଏସି ବୋଲା କରିନଦେଲା। ବର୍ଷା ମାସେ ମିଶା ଗଲତେ ଲଗା ଆଜ୍ଞା, ଆଣିକି ଜରି ଆଣିକି ଡାକି ଦେଇଥିଲି ଆରି।
ଜାଣିଛୁ ଆଜ୍ଞା, ତାଙ୍କର ଇଏ ଘର କୁଡ଼ିଆ ମିଶା ନାହିଁ, ପିଲା ଟୁକି ମାନେ ବେଶୀ ଅଛନ୍ତି, ଫ୍ୟାମିଲି ବେଶୀ ଅଛନ୍ତି, ତାଙ୍କେ ଶୁଆ ବସା ମିଶା ଅସୁବିଧା ହେଉଛନ୍ତି। ତାଙ୍କୁ ଘର ଟିକେ ସରକାର ତରଫରୁ ସୁବିଧା କଲେ ଭଲ ରହିତା ବୋଲି ଆମେ ଚାହୁଁଛୁ।
ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବାରେ ଯୋଗ୍ୟ, ସେମାନେ ଲିଷ୍ଟରେ ସାମିଲ ହେଇପାରିନାହାନ୍ତି। ସେମାନଙ୍କୁ କିପରି ସାମିଲ କରାଯିବ ଏବଂ ସେମାନେ ସରକାର ଯୋଜନା କିପରି ପାଇପାରିବେ ଏବଂ ଘର ଖଣ୍ଡ, ନିରୀହ ଦୁଃଖୀ ଘର ଖଣ୍ଡ କିପରି ପାଇପାରିବେ, ତାର ଉପରେ ସମସ୍ତେ ଯଦି କାମ କଲେ ନିଶ୍ଚିତ ଭାବରେ ସବୁ ଲୋକ ତାଙ୍କର ହକ୍ ଆଉ ଅଧିକାର ପାଇପାରିବେ।